କ୍ୟୁ ସହିତ ଇଏ ପାଞ୍ଚଟି କ୍ୟୁ ମିଶା ହେବ। ଇଏ ଏମିତି ମିଶେଇକି ତଳକୁ ଆଣିଯିବେ। ଆଣିଲା ପରେ ତାକୁ ଗଣିଦେବେ, 1, 2, 3, 4, 5, 6, 7, 8, 9, 10, 11, 12। 12ଟା ଆସିଲା। ହେଲେ ଏଇ ଯେଉଁ ଆମର ବ୍ଲୁ ରଡ୍ ଅଛି, ଇଏ ହେଉଛି 10ଟି। 10ଟି ବୋଲେ 1, 2, 3, 4, 5, 6, 7, 8, 9, 10। ୟା ସଙ୍ଗେ ସମାନ ହୋଇଥିବା ଯୋଗୁଁ ଆମେ ଏଇସବୁକୁ ବାହାର କରିଦେଇକି ଏଇ ଗୋଟେ ରଡ଼କୁ ଏଇଠି ରଖିଦେଲେ। ରଖିଦେଲା ପରେ ଆମେ ବର୍ତ୍ତମାନ ଆକୁ ପୁରା ମିଶେଇ ଦେବା। ଇଏ ହେଲା 2, ଇଏ ହେଲା 4, ଆଉ ଇଏ ହେଲା 1। ଏପଟରୁ ଯେଉଁ ଯାଇଥିଲା ଏଇ ଯେଉଁ ବ୍ଲୁ କ୍ୟୁର 10ଟାର ଗୋଟେ ଆମର ୟେଲୋ କ୍ୟୁର 10 ଗୋଟା ବ୍ଲୁ ରଡ୍ ସହିତ ସମାନ କରିଦେଇକି ମିଶେଇକି ତାପରେ ତଳକୁ ଆଣିବା। ଆଣିଲା ପରେ ବର୍ତ୍ତମାନ ଆମେ ଦେଖିବା, 1, 2, 3, 4, 5, 6, 7। ଇଏ ହେଲା 7 10, ଇଏ 2 1। ଇଏ ହେଉଛି ପିଲା ଜାଣିପାରିଲା ଯେ 7 10 2 1। ଇଏ ହେଉଛି କଂକ୍ରିଟ ସୋପାନ, ମୂର୍ତ୍ତ ସୋପାନର ଇଏ ହେଲା କାମ। ଏମିତି ଆମେ 7 10 2 1 ଶିଖେଇ ପାରିବା।